ଗାୟତ୍ରୀ ଟ୍ୟୁଟୋରିଆଲକୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜିର ଭିଡ଼ିଓରେ ଆମେମାନେ games and number of players ବିଷୟରେ ପଢ଼ିବା, ଯେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନ୍ ଏବଂ ଏଥିରୁ ମଧ୍ୟ ପରୀକ୍ଷାରେ କୋଶ୍ଚିନ୍ ଆସିଥାଏ। ତାହେଲେ ଏହାକୁ ଆପଣମାନେ ଆମ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ପଢ଼ିପାରିବେ। ତାହେଲେ ଦେଖନ୍ତୁ, କେଉଁ ଖେଳରେ କେତେ ଜଣ ପ୍ଲେୟାର ଖେଳନ୍ତି। କ୍ରିକେଟରେ ଖେଳନ୍ତି 11 ଜଣ, ଫୁଟବଲରେ ଖେଳନ୍ତି 11 ଜଣ, ହକିରେ ଖେଳନ୍ତି 11 ଜଣ, ବାସ୍କେଟବଲ୍ ଖେଳନ୍ତି 5 ଜଣ, ବେସବଲରେ ଖେଳନ୍ତି 9 ଜଣ ଖେଳାଳି, ରଗ୍ବିରେ ଖେଳନ୍ତି 15 ଜଣ, ପୋଲୋରେ ଖେଳନ୍ତି 4 ଜଣ, ୱାଟର ପୋଲୋରେ ଖେଳନ୍ତି 7 ଜଣ, ଭଲିବଲରେ ଖେଳନ୍ତି 6 ଜଣ, କବାଡ଼ି ଖେଳନ୍ତି 7 ଜଣ। ତାପରେ ନେକ୍ସଟ ହେଲା କ'ଣ? ଲାକ୍ରୋସରେ ଖେଳନ୍ତି 12 ଜଣ, ହ୍ୟାଣ୍ଡବଲରେ ଖେଳନ୍ତି 7 ଜଣ, ଖୋଖୋରେ ଖେଳନ୍ତି 9 ଜଣ, ତାପରେ ସେପାକ୍ ତାକ୍ରରେ ଖେଳନ୍ତି 3 ଜଣ। ତାହେଲେ games which are played by one or two players on each side। ତାହେଲେ ଯେଉଁ ଗେମ୍ରେ ଇ ସାଇଡ଼୍ରେ ଜଣେ ପ୍ଲେୟାର କିମ୍ବା ଦୁଇ ଜଣ ପ୍ଲେୟାର ଖେଳନ୍ତି, ସେଟା ହେଲା କ'ଣ? Badminton, tennis, squash, table tennis, table tennis ଏବଂ କ୍ୟାରମ୍। ଏହାରେ ଦୁଇ ଜଣ ଖେଳିପାରିବେ। ଠିକ୍ ଅଛି। ହେଲା ଯେ games which are played by one or two, ଜଣେ କିମ୍ବା ଦୁଇ ଜଣ ଯେଉଁ ଖେଳ ଖେଳନ୍ତି, ସେଟାକର ଏକ୍ଜାମ୍ପଲ୍ ଏଠାରେ ମୁଁ ଦେଇଦେଇଛି। ଠିକ୍ ଅଛି। ଆକୁ ଆପଣମାନେ ୱେବସାଇଟ୍କୁ ଭିଜିଟ୍ କରି ପଢ଼ିପାରିବେ। ତାହେଲେ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।